ଡାକ ଶୁଣି ନ ଶୁଣିଲା ପରି ସେ ଧୀବର। ଗୀତ ଗାଇ ମାଛ ଧର ନଦୀ ମଧ୍ୟର।
ନାତିଆ। ବାବା, ଆମର ତ ଧର୍ମ ହେଲା କଣ କରିବା କହିଲୁ? ମାଛ ଧରିବା ଆମର ଧର୍ମ। ଗଙ୍ଗା କୂଳେ କହନ୍ତିନି, ମାଛ କେଇ ଖେଳି ଧରିବା, ତାପରେ ଆମ ଘରକୁ ଯିବା। ତେଣୁ ଘଡ଼ଘଡ଼ି ମେଘ ବି ଆସୁଛି, ବାରମ୍ବାର ଖାଲି ଘଡ଼ଘଡ଼ି ବିଜୁଳି ମାରି ପକଉଛି। ବାପା, ଯେତେ ଜଲ୍ଦି ପାରିବା ମାଛ ଦିଟା ଧରି ଆମ ଗୃହକୁ ଆମେ ପଳେଇବା।
କେତେ କଷ୍ଟରେ ମୁଁ କଟକରୁ ଝାମ୍ପିଟା କିଣିକି ଆଣିଛି ବାପା। ଆଉ ମାଛ କେଇ ଖେଳି ଧରିବା।
ଆଜ୍ଞା, ତୁ ଆଗ ପଟେ ରହ। ମୁଁ ଯେଇ କ୍ଷଣି ଜାଲଟା ପକେଇବି, ତୁ
ମାରି ବସିବି ଆଉ।
କୋଉ ମାଛ କେବେ ବି ବାହାରକୁ ଯାଇପାରିବନି। ଯାହା ଧରିବୁ ଖାଲିରେ ପୁରେଇବୁ। ଆଉ ମୋର ବୁଝା କେତେ ଆଉ।
ହଁ, ଜାଲ ଫିଟେଇକି ପକା।
ବାପା, ବୁଢା ମଣିଷ, ତଥାପି କାମରେ କେବେ ହେଳା ହବନି। ଦେଖୁନୁ। ଏହେ, ଡେଇଁଗଲା, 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 ଡେଇଁଗଲା ନାତିଆ, ଡେଇଁଗଲା, ଡେଇଁଗଲା, ଡେଇଁଗଲା।
ଧରିଛି।
କଣ ବେଗଟାକୁ ଧରିଛୁ ବେଇପ ବେଇପ, ବେଗଟାକୁ ଧରିଗଲା, ଧରିଛି।
ମାଛ ପଳେଇଲା।
ସବୁ କେରାଣ୍ଡି ଡେଇଁଗଲା। କଥାରେ ନାଇଁ, ଡେଇଁଗଲା ରେ ନାତିଆ, ଡେଇଁଗଲା ରେ। କଣ ହେଲା?
ମୋର ପିତା।
ଭାଇ, ମୋର ପିତା କେରାଣ୍ଡି ଡେଇଁଗଲା ରେ।
ପାଉନାହିଁ। କଣ କହିଲୁ?
ପହରା ପାଣି କି ମନ ପାଉନାହିଁ।
ପହରା ପାଣି କି ମନ ପାଉନାହିଁ, ଆଖିରେ ପାଣି ମାରୁଛି ହେଣ୍ଡି। ବାବା।
ଅଜା, କହ।
କେରାଣ୍ଡି କଥା ଜାଣିଛୁ? କେରାଣ୍ଡିର ବଡ଼ ମହିମା ନ ଜାଣନ୍ତି ଶଙ୍କର ବ୍ରହ୍ମା। କେରାଣ୍ଡିର ବଡ଼ ମହିମା ନ ଜାଣନ୍ତି ଶଙ୍କର ବ୍ରହ୍ମା। ନାତିଆ।
ଅଜା, କହ।
ଜାଣିଛୁ?
ଆଉ କଣ ଜାଣିବି, କହୁନା।
ଜାଣିଛୁ, ତାର ମାହାତ୍ମ୍ୟ କିଛି ଜାଣିଛୁ?
ନା।
କୁଜି ସାରୁ ସଙ୍ଗେ ମିଶିଥିବ ଯେବେ। ହଁ ବାପା, କେରାଣ୍ଡି କେରାଣ୍ଡିକି କେଳେଇ ଦଉ। କୁଜି ସାରୁ, କୁଜି ସାରୁ ଯେତେବେଳେ ଆଣିବୁ, କାଟି କୁଟିକି ତାକୁ ମସଲା ତିଆରି କରି ପକେଇଦଉ। ଆଉ ଜାଣିଛୁ, କୁଜି ସାରୁ ସଙ୍ଗେ ମିଶିଥିବ ଯେବେ, ମାରୁ ମାରୁ ମୁରି ମାରିବ ହେଣ୍ଡି ହେଇଗଲା। ନାତିଆ।
ଅଜା, କହ।
କଣ ହେଇଛି ଜାଣିଛୁ?
କହ, କହ।
ଏ କେରାଣ୍ଡିକି ଧରି ଦେଖି ଜାଲ ଆମର ପୁରା ଚିରିଗଲାଣି। ଶଳା ବଡ ଭାକୁର ଶେଉଳ ଧରେ ସିନା ଜାଲଟା ଚିରନ୍ତା।
ହେଲେ?
ଏବେ କେରାଣ୍ଡିକି ଧରିକି ଜାଲ ସମ୍ପୂର୍ଣ୍ଣ ଚିରିଗଲାଣି। ତେଣୁ ଆଉ ମାଛ ଧରିବାନି। କେରାଣ୍ଡିରେ ଜୁହାର ତୋତେ, ଆଉ ଧରା ନଦିଅ ମତେ। କେରାଣ୍ଡିରେ ଜୁହାର ତୋତେ, ଆଉ ଧରା ନଦିଅ ମତେ। ତୋତେ ଧରି ଧରି ଜାଲ ଗଲା ଚିରି, ତୋତେ ଧରି ଧରି ଜାଲ ଗଲା ଚିରି, ଚନ୍ଦ ପଦେ ରାନ୍ଧି ଦେଇଗଲା। ବାପା ନାତି, ଆମର ମାଛ ଆଉ ଧରିବା ଦରକାର ନାହିଁ। ଜାଲ ଚିରିଗଲା ମାନେ
ଆଉ ମାଛ ଧରିବାର ନାହିଁ।
ଆମେ ଗୋ ବ୍ୟାକ୍, ମାନେ ଘରକୁ ପଳେଇବା।
ବିଶେଷ ଘୋଷଣା। ଶୁଣି ଚାହିଁ ନ ଆସନ୍ତେ ସୁବିଖ୍ୟାତ ସୁତ। କ୍ରୋଧ ଭରେ ଖର ତଳେ ସନ୍ତ
ଆରେ ନାଉରୀ, ତତେ କଣ ମୋ ଡାକ କିଛି ଶୁଭୁ ନାହିଁ? ନାଉରୀ, ଉଠ, ଉଠ ନାଉରୀ, ଉଠ। ଏ ପାଖକୁ ନାଁ ନ ଆଣିବାର ଅଭିପ୍ରାୟ କଣ ନାଉରୀ?
କୁହ କୁହ ନଳବୀର।
ପ୍ରଭୁ, ଆପଣଙ୍କ ଡାକ ମୁଁ ଠିକ ଶୁଣିପାରିଛି ପ୍ରଭୁ। କେବଳ ଜାଣି ନ ଜାଣିବାର ଅଭିନୟ କରି ମୋ ନାତିକି ଧରି ପଳେଇ ଯାଉଥିଲି। ତାର କାରଣ ଅଛି ବାବୁ।
କୁହ କୁହ ନଳବୀର, ତାର
ଶୁଣି ପାରୁଛୁ କି ମୁଖରୁ
ତୋର ଚରଣ ରେଣୁରେ ଶିଳା ଅବଳା ହେଲା ସରସରେ, ଏହି ଭୟରେ ନାବର କରେ କୂଳରେ।
ବଞ୍ଚଇ ଏହି
ବୃତ୍ତିରେ ଅନ୍ୟ ବୃତ୍ତି ନାହିଁ ମୋରେ, ତରଣୀ ତରୁଣୀ ହେଲା ବେଳରେ ଏ ନିଶ୍ଚୟରେ ଭେଳା ବୁଡ଼ିବ ସାଗରେ।
ହେ ପ୍ରଭୁ, ମୋର ନାମ ନ ଆଣିବାର କାରଣ ହେଉଛି, ମୁଁ ଶୁଣିଛି ଆପଣ ହେଉଛନ୍ତି ଅଯୋଧ୍ୟାର ନାଥ ରଘୁନାୟକ। ଆପଣଙ୍କ ପଦ ସ୍ପର୍ଶ ପାଇଁ ବହୁ କାଳୁ ଶିଳା ହୋଇଥିବା ପଥର ଆଜି ଅବଳା ହୋଇ ସୁନ୍ଦର ନାରୀରେ ପାଲଟି ଯାଇଛି। ତେଣୁ ମୁଁ ଯଦି ଆପଣଙ୍କ ପାଖକୁ ନା ଆଣିଥାନ୍ତି, ମୁଁ ତ ଅତି ଗରିବ ଲୋକ, ଆପଣଙ୍କ ପାଦ ସ୍ପର୍ଶ ପାଇଁ ମୋ ନାଁଟା ଯଦି ନାରୀ ହେଇଯାଇଥାନ୍ତା ପ୍ରଭୁ, ତାହେଲେ ମୁଁ କିପରି ବଞ୍ଚିଥାନ୍ତି ପ୍ରଭୁ, କିପରି ବଞ୍ଚିଥାନ୍ତି? ସେଇଥିପାଇଁ ନା ଆଣିନଥିଲି। ଯଦି ହେ ପ୍ରଭୁ ଏ କିଙ୍କରେ ଆଦେଶ ହବ, ତାହେଲେ ଗଙ୍ଗାରେ ମୁଁ ଆପଣ ତିନି ଜଣ ଯାକର ପାଦ ଧୌତ କରି ଏ ସୁକମଳ ଗାମୁଛାରେ ପାଦକୁ ପୋଛିଦେବି। ତାପରେ ନାରେ ବସେଇ ଏ ପାରିରୁ ସେ ପାରକୁ ନେଇଯିବି। ଯଦି ଆଜ୍ଞା ହେବ ଏ କିଙ୍କରେ, ତାହେଲେ ମୁଁ ତମ ପାଦ ଧୋଇପାରେ ପ୍ରଭୁ, ତମ ପାଦ ଧୋଇପାରେ।
ଠିକ ଅଛି ନଳବୀର, ଆମ ପାଦ ଧୋଇ ଆମକୁ ପାର କରିଦିଅ।
ଯଥା ଆଜ୍ଞା ମହାପ୍ରଭୁ।
ବଢ଼ାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, କରରେ ଚାଳିତ କରି ବସନେ ପୋଛି, ବ୍ରହ୍ମାରେ ଧକ ଯେ ପାଦ ରହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପ୍ରାଣ ପୁରିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଏହି ପରି କହି କହି ପୃଥିବୀରେ ପାଞ୍ଚିଲା।
ଭ୍ରାତି ଏବେ ସଖା ଚିତ୍ତେ ରାମକୁ ବାଣିଲା। ନାବେ ବସାଇ ନବେ ଚନ୍ଦ୍ର ତୁଣ୍ଡେ କିଣିଲା। ନିରେଖି ଦେଖିଲା ନାବ ନୁହନ୍ତେ ତରୁଣୀ। ହର ଶେଷର ସେ କାତ ଦଣ୍ଡ ଧରି କରେ। ନାନା ରଙ୍ଗେ ଗୀତ ଗାଇ ନାବ ବହେ ଧୀରେ। ସମୀର ପରେ ନାବ ଗମନ କରଇ।